ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇପ୍ତା ଟିଚକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍ରେ ନାଉନ୍। ହେଲା ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବକ୍ତବ୍ୟର କିଛି ଅଂଶ। ହେଲା ପିଲାମାନେ, ତେବେ ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ କାହାକୁ କହନ୍ତି, ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାରର, କ'ଣ କ'ଣ, ମୁଁ ଅଲରେଡ଼ି ପଢ଼େଇ ସାରିଛି। ଯେଉଁମାନେ ଦେଖିନାହଁ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍ରେ ନାଉନ୍। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବିଶେଷ୍ୟ। ହେଲା ପିଲାମାନେ, ତେବେ ପିଲାମାନେ, ନାଉନ୍ ବା ବିଶେଷ୍ୟ କ'ଣ? ଦେଖ ପିଲାମାନେ, କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ନାଉନ୍ କୁହାଯାଏ। ହେଲା ପିଲାମାନେ, କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ନାଉନ୍ କୁହାଯାଏ। ହେଲା ପିଲାମାନେ, ଭଲ କି ଦେଖ, କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ନାଉନ୍ କୁହାଯାଏ। ହେଲା ପିଲାମାନେ, ନାଉନ୍ର ପିଲାମାନେ ଦୁଇଟା ରୂପ ଅଛି। ଗୋଟେ ହେଲା ସିଙ୍ଗୁଲାର ବା ଏକବଚନ, ଆଉ ଗୋଟିଏ ହେଲା ପ୍ଲୁରାଲ ବା ବହୁବଚନ। ହେଲା ପିଲାମାନେ, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ହେଲା ପିଲାମାନେ, ସିଙ୍ଗୁଲାର ବା ଏକବଚନ, ପ୍ଲୁରାଲ ବା ବହୁବଚନ। ମୁଁ ଅଲରେଡ଼ି ପିଲାମାନେ ପଢ଼େଇ ସାରିଛି ଯେ ଆମେ କେମିତି ସିଙ୍ଗୁଲାର ନାଉନକୁ ପ୍ଲୁରାଲରେ ଲେଖିବା। ହେଲା ପିଲାମାନେ, ତାର 8ଟା ଟିପ୍ସ ମଧ୍ୟ ଦେଇସାରିଛି। ଯେଉଁମାନେ ଦେଖିନାହଁ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ନାଉନ୍ କେତେ ପ୍ରକାରର। ପିଲାମାନେ, ନାଉନ୍ ହେଉଛି 8 ପ୍ରକାରର। ଏକରେ ହେଲା କମନ୍ ନାଉନ୍। କମନ୍ ନାଉନ୍। ଦୁଇରେ ହେଲା ପ୍ରପର ନାଉନ୍। ପ୍ରପର ନାଉନ୍। ତିନିରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଚାରିରେ ହେଲା କଲେକ୍ଟିଭ ନାଉନ୍। ପାଞ୍ଚରେ ହେଲା କମ୍ପାଉଣ୍ଡ ନାଉନ୍। ଛଅରେ ହେଲା କାଉଣ୍ଟେବୁଲ୍ ନାଉନ୍। ସାତରେ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ଆଠରେ ହେଲା ମାଟେରିଆଲ ନାଉନ୍। ହେଲା ପିଲାମାନେ, ନାଉନ୍ ହେଉଛି କେତେ ପ୍ରକାରର ନା 8 ପ୍ରକାରର। ଏକରେ ହେଲା କମନ୍ ନାଉନ୍, ଦୁଇରେ ହେଲା ପ୍ରପର ନାଉନ୍, ତିନିରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍, ଚାରିରେ ହେଲା କଲେକ୍ଟିଭ ନାଉନ୍, ପାଞ୍ଚରେ ହେଲା କମ୍ପାଉଣ୍ଡ ନାଉନ୍, ଛଅରେ ହେଲା କାଉଣ୍ଟେବୁଲ୍ ନାଉନ୍, ସାତରେ ହେଲା ଅନକାଉଣ୍ଟେବୁଲ୍ ନାଉନ୍, ଆଠରେ ହେଲା ମାଟେରିଆଲ ନାଉନ୍। ହେଲା ପିଲାମାନେ, ତେବେ ପିଲାମାନେ, ଆମେ ଏବେ ପଢ଼ିବା କମନ୍ ନାଉନ୍। ଏକରେ ଆମେ ପଢ଼ିବା କମନ୍ ନାଉନ୍।
ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଜାତିବାଚକ ବିଶେଷ୍ୟ। ହେଲା ପିଲାମାନେ, କମନ୍ ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଜାତିବାଚକ ବିଶେଷ୍ୟ। ତେବେ ପିଲାମାନେ, କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ କ'ଣ? ଭଲ କି ପିଲାମାନେ ଦେଖ। A word of noun which denote in common to every person or everything of the same kind or class is defined as common noun. ବୁଝିପାରିଲ ପିଲାମାନେ? ଲେଖିଦେଉଛି ପିଲାମାନେ, ଏ ୱାର୍ଡ଼। ପିଲାମାନେ, ନିଜେ ହାତରେ ଲେଖିଲେ କ'ଣ ହେଉଛି ନା ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ପିଲାମାନେ ମୁଁ ଅଧିକାଂଶ ଲେଖେ ନାହିଁ। ହେଲା ପିଲାମାନେ, ତଥାପି ଲେଖିଦେଉଛି ପିଲାମାନେ ଦେଖ। A word of noun which denotes in common to every person or everything of the same kind or class is defined as a common noun. ହେଲା ପିଲାମାନେ, ଦେଖ ପିଲାମାନେ, ଭଲ କି ପିଲାମାନେ ଦେଖିନିଅ। A word of a noun which denotes in common to every person or everything of the same kind or class is defined as a common noun. Common noun ପିଲାମାନେ ବା ଜାତିବାଚକ ବିଶେଷ୍ୟ ଯଦି ଆମେ ଓଡ଼ିଆରେ କହିବାକୁ ଯିବା, ତେବେ ପିଲାମାନେ କୌଣସି ହୋଲ୍ ଜାତିକୁ, ହେଲା ପିଲାମାନେ, ବା ବର୍ଗକୁ ବା କ୍ଲାସକୁ ବୁଝାଏ। ହେଲା ପିଲାମାନେ, କମନ୍ ନାଉନ୍ ହେଉଛି ପିଲାମାନେ କ'ଣ ନା ଗୋଟିଏ ଗୋଟିଏ ଶବ୍ଦ। Common, a word of noun, ନାଉନ୍ର ହେଉଛି ପିଲାମାନେ, କମନ୍ ନାଉନ୍ ହେଉଛି ଗୋଟେ କ'ଣ ନା ଶବ୍ଦ। ହେଲା ପିଲାମାନେ, ଯେଉଁଟାକି ହୋଲ୍ ଜାତିକୁ ବୁଝାଏ ବା ହୋଲ୍ କ୍ଲାସ୍କୁ ବୁଝାଏ ବା ହୋଲ୍ ବର୍ଗକୁ ବୁଝାଏ, ତାକୁ ପିଲାମାନେ କ'ଣ କହନ୍ତି? ଜାତିବାଚକ ବିଶେଷ୍ୟ। ବୁଝିପାରିଲ ନା ପିଲାମାନେ? ବୁଝିପାରିଲ ନାହିଁ? ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଦେଇଦେଉଛି, ନିହାତି ଭାବରେ ଜାଣିପାରିବ। ଗାର୍ଲ। ଗାର୍ଲ ହେଉଛି ପିଲାମାନେ କ'ଣ ନା ଗୋଟିଏ କମନ୍ ନାଉନ୍। କାହିଁକି ପିଲାମାନେ ଦେଖ, ଗାର୍ଲ ବା ଓଡ଼ିଆରେ ତାକୁ କ'ଣ କହନ୍ତି? ଝିଅ। ଝିଅ ପିଲାମାନେ ସମସ୍ତେ କହନ୍ତି। ଯଦି ମୁଁ କହିବି ଝିଅ, ତମେମାନେ ବି କହିବ ଝିଅ, ରାମ କହିବ ଝିଅ, ହରି କହିବ ଝିଅ, ସୀତା କହିବ ଝିଅ, ମିତା କହିବ ଝିଅ। ଝିଅକୁ ସମସ୍ତେ ମାନେ ଏଭ୍ରି ପର୍ସନ୍ କ'ଣ କହନ୍ତି? ଝିଅକୁ ଝିଅ ହିଁ କହନ୍ତି। କେବେ ତାକୁ କହନ୍ତି ନାହିଁ ନା ସେଟା ଗୋଟେ କଣ୍ଢେଇ କି ହେଲା ଅନ୍ୟ କୌଣସି କିଛି କହନ୍ତି କି? କିଛି କହନ୍ତିନି। ଝିଅକୁ ସମସ୍ତେ ଝିଅ ବୋଲି କହନ୍ତି। ତେଣୁ କରି କ'ଣ ନା ଝିଅ ହେଉଛି ଗୋଟେ ଜାତି। ମାନେ ଝିଅ କହିଲା ମାନେ ପ୍ରତ୍ୟେକ ଝିଅକୁ ବୁଝାଉଛି, ସେ ସୀତା ହଉ, ଗୀତା ହଉ, ମିତା ହଉ। ହେଲା ପିଲାମାନେ, ବୁଝିପାରିଲ ନା ପିଲାମାନେ? ସେମିତି ପିଲାମାନେ ମୁଁ ଯଦି କହିବି ବୟ, ପୁଅ। ହେଲା ପିଲାମାନେ, ପୁଅ। ପୁଅ ହେଉଛି ପିଲାମାନେ କେବଳ ପୁଅ, ଜଣକୁ ନୁହେଁ, ସମସ୍ତଙ୍କୁ ବୁଝାଉଛି, ପୁଅ ଜାତିକୁ ବୁଝାଉଛି। ମାନେ ରାମ ଗୋଟିଏ ପୁଅ, ଶ୍ୟାମ ଗୋଟିଏ ପୁଅ, ହରି ଗୋଟିଏ ପୁଅ। ସମସ୍ତଙ୍କର ନାଁ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ପୁଅ ଜାତିଟା ହେଉଛି ପିଲାମାନେ କ'ଣ ନା ଗୋଟିଏ, ତାର ଜାତି ହେଉଛି ଗୋଟିଏ। ହେଲା ପିଲାମାନେ, ବୁଝିପାରିଲ ନା? ଯେମିତି ଝିଅ ଜାତି ସମଗ୍ର ଝିଅକୁ ବୁଝାଉଛି, ସେମିତି ପୁଅ ଜାତି ସମଗ୍ର ପୁଅକୁ ବୁଝାଉଛି। ବୁଝିପାରିଲ ନା ପିଲାମାନେ? ସେମିତି ମୁଁ ଯଦି କହିବି ଡଗ୍, ଡଗ୍ ହେଲା ପିଲାମାନେ, ଡଗ୍ ସେମିତି ପିଲାମାନେ ଗୋଟିଏ ଜାତି। କାହିଁକି ନା ପିଲାମାନେ ଦେଖ, କେହି କହିବେ ନା ଆମ ଗାଁ ପାଖରେ ମୁଁ ଗୋଟିଏ ନାଲି କୁକୁର ଦେଖିଥିଲି, କିଏ କହିବ କଳା କୁକୁର ଦେଖିଥିଲି, କିଏ କହିବ ଧଳା କୁକୁର ଦେଖିଥିଲି। କୁକୁର ଅଲଗା ଅଲଗା ହେଇପାରନ୍ତି, କିନ୍ତୁ ତାଙ୍କର ଜାତି ହେଉଛି ଗୋଟିଏ। କ'ଣ ନା ସିଏ ଗୋଟିଏ କୁକୁର। କୁକୁର ସିଏ ହେଲା କ'ଣ ନା କୁକୁର ଜାତି। ବୁଝିପାରିଲ ପିଲାମାନେ? ଯେମିତି ଝିଅ ଜାତି, ସେମିତି ପୁଅ ଜାତି, ସେମିତି କୁକୁର ଜାତି। କୁକୁରକୁ ପିଲାମାନେ କେହି ଛେଳି କହିବେ କି ନା କେହି ଗାଈ କହିବେ କି? କହିବେ କି ପିଲାମାନେ? ଆଚ୍ଛା, ମୁଁ ଯଦି କହିବି କୁକୁରକୁ କୁକୁର, ତମେମାନେ କ'ଣ କହିବ? କୁକୁର କହିବ ନା ଛେଳି କହିବ ନା ବାଘ କହିବ? ମୁଁ ଯଦି ଗୋଟିଏ କୁକୁରକୁ କହିବି ଏଇଟା ଗୋଟିଏ କୁକୁର, ତମେମାନେ କ'ଣ କହିବ? କୁକୁର କହିବ। ହୁଏତ ତମେ ଇଂରାଜୀରେ କହିପାର ଡଗ୍ ବୋଲି, କି ଅନ୍ୟ କୌଣସି ଭାଷାରେ ଅଲଗା ଅଲଗା ଭାଷାରେ କହିପାର, କିନ୍ତୁ ପିଲାମାନେ ତମେ କୁକୁରକୁ କୁକୁର ହିଁ କହିବ। ହେଲା ପିଲାମାନେ? କେହି ଛେଳି କହିବ ନାହିଁ କି ଗାଈ କହିବ ନାହିଁ। ତେଣୁ ପିଲାମାନେ, କୁକୁର ହେଉଛି କ'ଣ? ଗୋଟିଏ ଜାତି। ସିଏ ଧଳା କୁକୁର ହେଇଥାଇପାରେ, କଳା କୁକୁର ହେଇଥାଇପାରେ, ନାଲି କୁକୁର ହେଇଥାଇପାରେ, କିନ୍ତୁ କୁକୁର ହେଉଛି କ'ଣ? ଗୋଟେ ଜାତି। ବୁଝିପାରିଲ ପିଲାମାନେ? ଯେଉଁମାନେ ପିଲାମାନେ ବୁଝିପାରୁନାହଁ, କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ନିହାତି ଭାବରେ ନିଶ୍ଚିତ ଭାବରେ ତୁମମାନଙ୍କର ଡାଉଟ୍ କ୍ଲିଅର କରିବା ପାଇଁ ଗୋଟିଏ କ୍ଲାସ୍ ନେଇକି ଆସିବି। ହେଲା ପିଲାମାନେ? ସେମିତି ପିଲାମାନେ, ମୁଁ ଯଦି କହିବି ଚାଇଲ୍ଡ, ବୁଝିପାରିଲ ପିଲାମାନେ? ଚାଇଲ୍ଡ, ଚାଇଲ୍ଡ ବି ପିଲାମାନେ ଜାତି, ଛୁଆ ଜାତି। ଚାଇଲ୍ଡ ମାନେ କ'ଣ? ଛୁଆ, ଛୁଆ ଜାତି। ମୁଁ କହିବି ନା ରିଙ୍କୁ ଗୋଟିଏ ଛୁଆ, ପିନୁ ଗୋଟିଏ ଛୁଆ, ନେହା ଗୋଟିଏ ଛୁଆ, ରୋହିଣୀ ଗୋଟିଏ ଛୁଆ। ସେମାନେ କ'ଣ? ଛୁଆ ଜାତି। ଟୋଟାଲ ହୋଲ୍ ଛୁଆଙ୍କୁ ବୁଝଉଛି, ସେଥିପାଇଁ କ'ଣ ହେଲା? ଛୁଆ ଜାତି। ହେଲା ପିଲାମାନେ? ତାହେଲେ କ'ଣ ଯିବ ନା କମନ ନାଉନ୍। ବୁଝିପାରିଲ ପିଲାମାନେ? କମନ ନାଉନ୍। ହୁଏତ ସେମାନଙ୍କର ନାଁ ଅଲଗା ଅଲଗା ହେଇଥାଇପାରେ ନା, ପିଙ୍କୁ ଗୋଟିଏ ଛୁଆ, ସୀତା ଗୋଟିଏ ଛୁଆ, ମିତା ଗୋଟିଏ ଛୁଆ, କିନ୍ତୁ ଜାତିଟା ହେଉଛି ତାଙ୍କର ଗୋଟିଏ। କ'ଣ ନା ଛୁଆ, ଛୁଆ ଜାତି। ବୁଝିପାରିଲ ପିଲାମାନେ? ଯଦି ପିଲାମାନେ ମୁଁ ଏଠି କହିବି ସ୍କୁଲ, ହେଲା ପିଲାମାନେ? ସ୍କୁଲଟା ପିଲାମାନେ କେଉଁଥିରେ ଯିବ? କମନ ନାଉନ୍ରେ। କାହିଁକି ନା ପିଲାମାନେ ସବୁ ସ୍କୁଲକୁ ବୁଝଉଛି। ମୁଁ ଯଦି କହିବି କିଛି ବି school, Navodaya high school, VNA high school, NC high school, ତେବେ ପିଲାମାନେ କ'ଣ? ସ୍କୁଲ ହେଉଛି ପିଲାମାନେ ଗୋଟିଏ ଜାତି, ଗୋଟିଏ ବର୍ଗ, ଗୋଟିଏ କ୍ଲାସ୍। ହେଲା ପିଲାମାନେ? କିନ୍ତୁ ତା'ର ନାଁ ଅଲଗା ଅଲଗା ହେଇଥାଇପାରେ ନା, କେଉଁଠି ହେଇଥାଇପାରେ VNA school, କେଉଁଠି ହେଇଥାଇପାରେ ନବୋଦୟ ସ୍କୁଲ, କେଉଁଠି ହେଇଥାଇପାରେ କିଛି ବି। ହେଲା ପିଲାମାନେ? କିନ୍ତୁ ତା'ର ବର୍ଗଟା ହେଉଛି କ'ଣ ନା କ୍ଲାସ୍ଟା ହେଉଛି କ'ଣ ନା ସ୍କୁଲ, ସେଇଟା ଗୋଟେ ସ୍କୁଲ। ହେଲା ପିଲାମାନେ? ବୁଝିପାରିଲ ନା ପିଲାମାନେ ବୁଝିପାରୁନାହଁ? ଯଦି ବୁଝିପାରୁନାହଁ, ଦେଖ ମୁଁ ଗୋଟେ ଲେଖିକି ତୁମମାନଙ୍କୁ, ଯଦି ପିଲାମାନେ ମୁଁ ଏଇଠି ଲେଖିବି Asia is a continent, Asia is a continent. ହେଲା ପିଲାମାନେ? ଏସିଆ ଗୋଟିଏ କ'ଣ? ମହାଦେଶ। କଣ୍ଟିନେଣ୍ଟର ଓଡ଼ିଆ ପିଲାମାନେ କ'ଣ ନା ମହାଦେଶ। ବୁଝିପାରିଲ ପିଲାମାନେ? Asia is a continent. ଏଇଠି ପିଲାମାନେ କଣ୍ଟିନେଣ୍ଟଟା ହେଉଛି କ'ଣ? କମନ ନାଉନ୍। କାହିଁକି ପିଲାମାନେ? ଦେଖ ପିଲାମାନେ, ମୁଁ ଏଠି କ'ଣ କହିଲି ନା ଏସିଆ ଗୋଟିଏ ମହାଦେଶ। ମହାଦେଶ ପିଲାମାନେ ସମସ୍ତଙ୍କ ପାଇଁ ସମାନ। ତାର ନାଁ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ତାର ଯେଉଁ କଣ୍ଟିନେଣ୍ଟ ବା ମହାଦେଶ ହେଉଛି ସମସ୍ତଙ୍କ ପାଇଁ ସମାନ। ମୁଁ ଯଦି କହିବି ମହାଦେଶ, ତମେମାନେ ବି କହିବ ମହାଦେଶ। ଆଉ ମହାଦେଶକୁ କେହି ପିଲାମାନେ କହିପାରିବେ କି ନା ସେଇଟା ଗୋଟେ ଛଇ? ସମ୍ଭବ ନୁହେଁ ନା ପିଲାମାନେ? ଯେଉଁ ନାଁଟିକୁ ସମସ୍ତେ କହୁଥିବେ ତାକୁ ଆମେ କ'ଣ କହିବା? କମନ୍ କହିବା। ମାନେ ସମସ୍ତଙ୍କ ପାଟିରୁ ସେଇ ଗୋଟିଏ କଥା ହିଁ ବାହାରିବ। ମହାଦେଶକୁ ସମସ୍ତେ ହିଁ ମହାଦେଶ କହିବେ। ହୁଏତ ପିଲାମାନେ ଅଲଗା ଅଲଗା ଭାଷାର କହୁଥାଇ ପାରନ୍ତି, କିନ୍ତୁ ମହାଦେଶକୁ ସମସ୍ତେ ମହାଦେଶ ହିଁ କହିବେ ବା କଣ୍ଟିନେଣ୍ଟ ହିଁ କହିବେ। ବୁଝିପାରିଲ ପିଲାମାନେ? ଯଦି ପିଲାମାନେ ଏଇଠି କାହିଁକି ପିଲାମାନେ ଏବେ ପିଲାମାନେ ପଚାରିପାରନ୍ତି, ମ୍ୟାଡ଼ାମ୍ କାହିଁକି ମହାଦେଶଟା ଗୋଟେ କଣ୍ଟିନେଣ୍ଟ ହେବ? କାହିଁକି ନା ଯଦି ପିଲାମାନେ ମୁଁ ଏଇଠି ଲେଖିବି Europe is a continent, Europe ଗୋଟିଏ ମହାଦେଶ, ହେଇପାରିବ କି ନାହିଁ? ନାଁ ଗୁଡ଼ା ଅଲଗା ଅଲଗା ରହିବ, କିନ୍ତୁ ତା'ର କଣ୍ଟିନେଣ୍ଟ ବା ମହାଦେଶଟା କ'ଣ ରହୁଛି? ଗୋଟିଏ। ତେବେ ପିଲାମାନେ କ'ଣ ନା ସେଟା ହେଉଛି ଗୋଟିଏ ଶ୍ରେଣୀର। ବୁଝିପାରିଲ ପିଲାମାନେ?
କଣ୍ଟିନେଣ୍ଟ ହେଉଛି ପିଲାମାନେ କ'ଣ ନା କଣ୍ଟିନେଣ୍ଟ ହେଉଛି ଗୋଟେ କମନ୍ ନାଉନ୍। ବୁଝିପାରିଲ ପିଲାମାନେ? ଲେଖିଦେଉଛି ପିଲାମାନେ, କାହିଁକି ବୋଲି ନୋଟ୍ କରିନିଅ। Continent is a common noun. ହେଲା ପିଲାମାନେ, କାହିଁକି ନା continent is a word applicable to any other continent. ବୁଝିପାରିଲ ପିଲାମାନେ? ସେମିତି ପିଲାମାନେ, ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି। London is the capital of England. ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସରେ ପିଲାମାନେ, ଲଣ୍ଡନ ହେଉଛି କ'ଣ ନା ଇଂଲଣ୍ଡର ରାଜଧାନୀ। ହେଲା ପିଲାମାନେ, ଏଇ କ୍ୟାପିଟାଲ ୱାର୍ଡ଼ଟି ପିଲାମାନେ କମନ୍ ନାଉନ୍। କାହିଁକି ନା ପିଲାମାନେ, ଆମେ କହିପାରିବା ସବୁଥିରେ ଆମେ ରାଜଧାନୀ ଲଗେଇ ପାରିବା। ରାଜଧାନୀ ସମସ୍ତଙ୍କ ପାଇଁ ସମାନ। ଓଡ଼ିଶାର ରାଜଧାନୀ, ଭାରତର ରାଜଧାନୀ, ୟୁରୋପର ରାଜଧାନୀ। ହେଲା ପିଲାମାନେ, ତେଣୁକରି ପିଲାମାନେ କ୍ୟାପିଟାଲ ହେଉଛି ପିଲାମାନେ କ'ଣ ଗୋଟେ କମନ୍ ନାଉନ୍। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା ପିଲାମାନେ, ମେଲ୍ କମନ୍ ନାଉନ୍ ନା ନୁହେଁ? ମେଲ୍ ଗୋଟିଏ କମନ୍ ନାଉନ୍ ନା ନୁହେଁ? ହେଲା ପିଲାମାନେ, ଯଦି ପିଲାମାନେ ବୁଝିପାରିଲ ନାହିଁ, ତେବେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଇବ। ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ହେଲା ପିଲାମାନେ, ତେବେ ପିଲାମାନେ, କାଲି ଆମେ ପଢ଼ିବା ପ୍ରପର୍ ନାଉନ୍।